ବହୁତ ଜଣ ପେସେଣ୍ଟଙ୍କର କନଫ୍ୟୁଜନ ଥାଏ। ଓପିଡିରେ ଆସିକି ପଚାରନ୍ତି ଯେ ଯେତେବେଳେ ଆମକୁ କୋଉଠି ବି ଜଏଣ୍ଟରେ ପେନ୍ ହୁଏ କିମ୍ବା ବୋନ୍ ପେନ୍ ହୁଏ, ଗରମ ପାଣି ସେକ ଦେବା ନା ଥଣ୍ଡା ପାଣି ଆଇସ୍ ପ୍ୟାକ୍ ଦେବା, ହଟ୍ ଫୋମେଣ୍ଟେସନ୍ ଦେବା ନା ଆଇସ୍ ପ୍ୟାକ୍ ଦେବା? ତ ମେଡିକାଲ ରିଜନ ହିସାବରେ ଯେତେବେଳେ ଆପଣ ଏନି ଜଏଣ୍ଟ ପେନ୍, ଯଦି ପେନ୍ ସହିତ ଆପଣ ସ୍ୱେଲିଂ ରହୁଛି ବା ଇନଫ୍ଲାମେଟୋରୀ କଣ୍ଡିସନ କି ଇନଫେକ୍ଟିଭ କଣ୍ଡିସନ ଅଛି, ସ୍ୱେଲିଂ ଯଦି ପ୍ରିଡୋମିନାଣ୍ଟ, ଦେନ୍ ଆଇସ୍ ପ୍ୟାକ୍ ସଦାବେଳେ ବେଟର କାମ ଦିଏ ସେ ଜଏଣ୍ଟ ପେନ୍ରେ। ଯଦି ଡଲ୍ ଏକିଂ ପେନ୍ କୋଉ ଜାଗାରେ ଅଛି, ପର୍ଟିକୁଲାର ଯେମିତି ବ୍ୟାକ୍ ପେନ୍ ହେଇଗଲା, ନେକ୍ ପେନ୍ ହେଇଗଲା, ଯୋଉଠି ଆମର ମସଲ୍ସ ଅଛି ଅଧିକ, ସେଠି ଆପଣଙ୍କୁ ହଟ୍ ଫୋମେଣ୍ଟେସନଟା ବେଟର କାମ ଦେବ। କିମ୍ବା ଯଦି ଖାଲି ଡଲ୍ ଏକିଂ ପେନ୍ ଅଛି, ମେଜର ସ୍ୱେଲିଂ ବା ଇନଫ୍ଲାମେସନ ନାହିଁ, ସେଠି ହଟ୍ ଫୋମେଣ୍ଟେସନ ଇକ୍ୱାଲି ବେଟର କାମ ଦିଏ। ବଟ୍ ହଟ୍ ଫୋମେଣ୍ଟେସନ ମାନେ ନୁହଁ ଯେ ଅତି ଗରମ ସେକ। ଆପଣ ମଏଷ୍ଟ ହିଟ୍ର ସେକ ଦେଇପାରିବେ, ଜଷ୍ଟ ୱାର୍ମ ଫୋମେଣ୍ଟେସନ। କିନ୍ତୁ ଯଦି ପେନ୍ ସହିତ ଆପଣ ସ୍ୱେଲିଂ ରହୁଛି, ଇନଫ୍ଲାମେସନ ରହୁଛି, ଦେନ୍ ସେଠି ଆଇସ୍ ପ୍ୟାକ୍ଟା ସଦାବେଳେ ଅଲୱେଜ ବେଟର କାମ ଦିଏ। ଆଉ ଏନି ଯଦି ଇଞ୍ଜୁରି ଅଛି, ଯୋଉ ପାର୍ଟଟା ଆମ ଇଞ୍ଜୁର୍ଡ ଥାଏ, କିଛି ଗୋଟେ ମାଡ଼ ହେଇଥାଏ, ସ୍ୱେଲିଂ ଥାଏ, ସେଠି ସଦାବେଳେ ଆଇସ୍ ପ୍ୟାକ୍ଟା ପ୍ରିଫରେବଲ।